ଓଲିଉଡର ଅଭିନେତ୍ରୀଙ୍କୁ ନିର୍ଦ୍ଦେଶକଙ୍କ ନିର୍ଯାତନା ମାମଲା ଜଟିଳ ହେବାରେ ଲାଗିଛି। ଏନେଇ ଆଇନର ଆଶ୍ରୟ ନେବେ ତୁ ମୋ ସୁନା ଚଢ଼େଇର ଅଭିନେତ୍ରୀ ଏଲସା ଘୋଷ। କୋର୍ଟ ଯିବାକୁ ସେ ଓକିଲଙ୍କ ସହ ପରାମର୍ଶ ଚଳାଇଛନ୍ତି। ସେ ଦୋହରାଇଛନ୍ତି, ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା ତାଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି। ବୁଧବାର ଦିନ ଏକ ହୋଟେଲର ଅଡିଓ ରିଲିଜ୍ ବେଳେ ଏହି ପ୍ରସଙ୍ଗ ସାମ୍ନାକୁ ଆସିଥିଲା। ଫିଲ୍ମର ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା ମାନସିକ ନିର୍ଯାତନା ଦେଉଥିବା ନେଇ ନାୟିକା ଏଲସା ଘୋଷ ଅଭିଯୋଗ ଆଣିଥିଲେ। ଏପରିକି ହୋଟେଲରେ ନାୟିକା ଓ ନିର୍ଦ୍ଦେଶକ ମୁହାଁମୁହିଁ ହୋଇଥିଲେ। ଏପରିକି ଘଟଣା ହାତାହାତି ଯାଇ ଯାଇଥିଲା। ହୋଟେଲରେ ଉଭୟଙ୍କ ମଧ୍ୟରେ ପାଟି ତୁଣ୍ଡ ବି ହୋଇଥିଲା। ପରେ ଦିଲ୍ଲୀପ ପଣ୍ଡା ଏଭଳି ନିର୍ଯାତନା ଅଭିଯୋଗକୁ ଖଣ୍ଡନ କରିଥିଲେ। ଏହାପରେ ସମ୍ପୃକ୍ତ ଫିଲ୍ମର ଅଭିନେତ୍ରୀ ଏଲସା ଆଇନର ଆଶ୍ରୟ ନେବାକୁ ଘୋଷଣା କରିଛନ୍ତି।
कल मेरे उड़िया फिल्म तू मो सोना चढ़ेई के ऑडियो रिलीज में डायरेक्टर दिलीप पांडा ने ड्रंक हालत में मेरे साथ बहुत ही गंदी तरीके से मिसबिहेव किया, बहुत ही गंदे तरीके से मुझे टच किया। मीडिया के पास फुटेज भी है कि मेरे हाथ से उसने माइक छीन लिया, मुझे पुश किया और वो ये इल्ज़ाम दे रहा कि मैंने उसको क्रेडिट नहीं दिया। एज अ डायरेक्टर उसने अपनी हीरोइन को सिर्फ गाली बका है पूरा कास्ट एंड क्रू के सामने। हाँ, मुझे थ्रेट्स दिया है उसने, not only yesterday but shooting के वक्त से ही। तो मैं क्यों उसको एक मिनिमम रेस्पेक्ट, उसको एक मिनिमम सेंस नहीं है कि अपनी हीरोइन को कैसे रेस्पेक्ट दिया जाता है। तो अगर if you give a respect only then you can take a respect. तो इसीलिए मैंने दिलीप पांडे का अगेंस्ट में मैं एक्शन लेने की सोच रही हूँ। मैं अपने लॉयर के साथ बातचीत कर रही हूँ। मैं ऑडियंस को ये विनती करना चाहती हूँ, ये जो लड़कियों के साथ जो भी होता है, प्लीज़, उसने मेरे साथ बहुत ही गंदा मिसबिहेव किया and for that I am protesting. मैं चुप नहीं बैठने वाली हूँ एंड I just मैं इतनी विनती करूँगी कि आप लोग प्लीज़ मुझे सपोर्ट करिए। आप सब ऑडियंस का मुझे सिर्फ सपोर्ट चाहिए and that's it. Love you all.
ତେବେ ଶୁଣୁଥିଲେ ଏଲସା ଘୋଷ ଯାହା ତାଙ୍କର ପ୍ରତିକ୍ରିୟା ସେ ଏକ ଭିଡିଓ ମାଧ୍ୟମରେ ରଖୁଥିଲେ। ଦିଲ୍ଲୀପ ପଣ୍ଡା ଯେତେବେଳେ ଫିଲ୍ମର ସୁଟିଂ ଆରମ୍ଭ ହୋଇଥିଲା, ସେହି ସମୟରେ ହିଁ ତାଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ ଏବଂ ଧମକ ମଧ୍ୟ ସେ ତାଙ୍କୁ ଦେଇଛନ୍ତି। ଏହା ସହ ସେ ନ୍ୟାୟ ଦାବିରେ ଏନେଇ ଆଇନର ମଧ୍ୟ ସେ ଆଶ୍ରୟ ନେବେ। ଏ ବାବଦରେ ସେ ଓକିଲଙ୍କ ସହ ମଧ୍ୟ କଥା ହୋଇଛନ୍ତି, ତାଙ୍କୁ କେମିତି ନ୍ୟାୟ ମିଳିପାରିବ। ଯେମିତିକି ସେ ଅଭିଯୋଗ ଆଣୁଥିଲେ ଏଲସା, ଯେତେବେଳେ ଏହି ଫିଲ୍ମର ଅଡିଓ ରିଲିଜ ହେଉଥିଲା ସେହି ସମୟରେ କେମିତି ଦିଲ୍ଲୀପ ପଣ୍ଡା ତାଙ୍କ ସହିତ ଦୁର୍ବ୍ୟବହାର କରିଥିଲେ, ସେ ନେଇ ମଧ୍ୟ ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। କାରଣ ଯାହା ଅଭିଯୋଗ ତାଙ୍କର ରହିଥିଲା, ଫିଲ୍ମରେ ତାଙ୍କର କିଛି ସିନ୍କୁ କାଟି ଦିଆଯାଇଛି। ଯେହେତୁ ତାଙ୍କୁ କୁହାଯାଇଥିଲା ଯେ ଫିଲ୍ମର ଲିଡ୍ ହିରୋଇନ୍ ସେ, କିନ୍ତୁ ତାଙ୍କର କିଛି ସିନ୍ କାଟି ଦିଆଯିବାରୁ ସେ ଏ କଥାକୁ ଯେତେବେଳେ ପଚାରିଥିଲେ, ତା ସହ ତାଙ୍କୁ ସେ ଦୁର୍ବ୍ୟବହାର କରିଥିଲେ ଏବଂ ଫିଲ୍ମର ଯେତେବେଳେ ସୁଟିଂ ମଧ୍ୟ ଚାଲିଥିଲା ସେହି ସମୟରେ ମଧ୍ୟ ତାଙ୍କୁ ସେ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ତେବେ ଦିଲ୍ଲୀପ ପଣ୍ଡାଙ୍କ ବିରୋଧରେ ଆଇନର ଆଶ୍ରୟ ନେବେ ଏଲସା ଘୋଷ। ଏନେଇ ସେ ତାଙ୍କ ଓକିଲଙ୍କ ସହ ମଧ୍ୟ କଥା ହେଉଛନ୍ତି। ବିବାଦରେ ଫିଲ୍ମ ତୁ ମୋ ସୁନା ଚଢ଼େଇ, କାରଣ ଏହି ଫିଲ୍ମର ସୁଟିଂ ଚାଲିଥିବା ବେଳେ ଯେତେବେଳେ ଫିଲ୍ମର ଅଡିଓ ରିଲିଜ ହେଉଥିଲା, ଅଡିଓ ରିଲିଜ ସମୟରେ ଦିଲ୍ଲୀପ ପଣ୍ଡା ଏବଂ ଏଲସା ଘୋଷ ଦୁଇ ଜଣଙ୍କ ମଧ୍ୟରେ ବିବାଦ ସାମ୍ନାକୁ ଆସିଥିଲା। କାରଣ ଦିଲ୍ଲୀପ ପଣ୍ଡା ତାଙ୍କୁ ଦୁର୍ବ୍ୟବହାର କରିବା ସହ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି ଏଲସା ଘୋଷ। ସେ ଯାହା କହୁଥିଲେ କି ତାଙ୍କୁ ଯେତେବେଳେ କୁହାଯାଇଥିଲା ଏହି ଫିଲ୍ମରେ ସେ ଲିଡ୍ ହିରୋଇନ୍ ଭାବେ କ୍ୟାରେକ୍ଟର ପ୍ଲେ କରିବା ପାଇଁ, କିନ୍ତୁ ଫିଲ୍ମର ସୁଟିଂ ସରିଛି, କିନ୍ତୁ ପରେ ସେ ଜାଣିବାକୁ ପାଇଲେ ଯେ ତାଙ୍କର ଯେଉଁ ସିନ୍ ଗୁଡାକ କିଛି କାଟି ଦିଆଯାଇଛି। ତେବେ ଏନେଇ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିବା।
ନାଇଁ, ପ୍ରଥମ କଥା ହଉଛି ଯେ ଅଭିନେତ୍ରୀ ଅଭିଯୋଗଟି କରିଛନ୍ତି କଣ, ସିଏ ଯେତିକି ହ୍ୱାଟ୍ସଆପରେ ଆସୁଛି ସେତିକିରୁ ଜାଣିବା କଥା ଯେ ସେ ଯାହା କହୁଛନ୍ତି ସେଇଟା ହଉଛି ଯେ ତାଙ୍କୁ ମାନସିକ ସ୍ତରରେ ନିର୍ଯାତନା ଦିଆଯାଇଛି। ମାନସିକ ସ୍ତରରେ ନିର୍ଯାତନା ବହୁତ ପ୍ରକାର ହେଇପାରେ। ତାଙ୍କର କହିବାର ଯାହା କଥା, ଯାହା ମୁଁ ବୁଝିଲି, ମୁଁ ଏକଦମ ଡିଟେଲ ତା ଭିତରକୁ ପଶିନାହିଁ, କିନ୍ତୁ ମୁଁ ଯାହା ବୁଝିଲି ଯେ ତାଙ୍କୁ ଚାରିଟା ସିଡ୍ୟୁଲ କରାଗଲା, ତାକୁ ଡକାଗଲା। ସେ ତ ତାଙ୍କର କାଲି ବୋଧେ ପ୍ରେସ କନଫରେନ୍ସ ଆଜି ବାହାରିଛି, ଯାହା ସେମାନଙ୍କର ପ୍ରଡ୍ୟୁସର ଆସୋସିଏସନ ଆଉ ଡାଇରେକ୍ଟର ଆସୋସିଏସନ ସେମାନେ ଯାହା ସଫେଇ ଦେଇଛନ୍ତି ସେ କଥା ବି ମୁଁ ପଢୁଥିଲି ଆଜି। କଥାଟି ହଉଛି ମୁଖ୍ୟତଃ ଯେ ଚାରିଟା ସିଡ୍ୟୁଲ ଛାଡ଼ିକି ପାଞ୍ଚଟା ସିଡ୍ୟୁଲ, ଆଠଟା ସିଡ୍ୟୁଲ ଯେ ଯୋଉ ଡାଇରେକ୍ଟର କରିବ ସେ ତାର ସୁବିଧା ମତେ କରିବ, ସେଥିରେ କମ୍ପ୍ଲେନଟା କୋଉ ଧରଣର ଇଏ କରିଛନ୍ତି। ଦ୍ୱିତୀୟ କଥାଟି ହଉଛି ଯେ ସିଏ ତାଙ୍କର ଗୀତ କଣ କାଟି ଦେଇଛନ୍ତି ବା କଣ କାଟି ଦେଇଛନ୍ତି, ସେଇଟା ଆଜ୍ଞା ଡାଇରେକ୍ଟରର ପ୍ରେରୋଗେଟିଭ। ଆର୍ଟିଷ୍ଟ ତା ଦେହରେ କିଛି କରିପାରିବ ନାହିଁ। ଏବଂ ଆର୍ଟିଷ୍ଟ ଏ କଥାକୁ ନେଇକି ଗଣମାଧ୍ୟମ ସାମ୍ନାକୁ ଯିବ, ଏ କଥା କେବେ ଘଟି ନାହିଁ। ଏମିତି ଅନେକ କେସ୍ ହେଇଛି, ଅନେକ କେସ୍ ଏମିତି ହେଇଛି ଓଡ଼ିଶାର। ଆପଣ ଯେକୌଣସି ଆର୍ଟିଷ୍ଟକୁ ପଚାରନ୍ତୁ, ସିନିୟର ଆର୍ଟିଷ୍ଟ ମାନଙ୍କୁ ବି, ସେମାନେ ବି କହିବେ ଏମିତି ସମୟ ହେଇଛି ଆମେ ସକାଳୁ ମେକଅପ୍ ନେଇକି ରାତି 10ଟା ବେଳକୁ ଆମକୁ କୁହାଯାଇଛି ଯେ ଆପଣଙ୍କର ଆଜି ପଡ଼ିପାରିବନି। ସେଟା ପାର୍ଟ ଅଫ the game, ସେଟା ଇଣ୍ଡଷ୍ଟ୍ରିରେ ହୁଏ। ସେଟା ଚେଷ୍ଟା କଲେ ବି ନିର୍ଦ୍ଦେଶକ ବେଳେ ବେଳେ ଚାହିଁଲେ ବି କରିପାରେନି, କାରଣ ଅନ୍ୟ ସିଡ୍ୟୁଲ ଗୁଡାକ ଏକ୍ସଟେଣ୍ଡ ହେଇ ହେଇଯାଏ, ଅନ୍ୟ ସିନ୍ସ ଗୁଡାକ ସେମିତି ହୁଏ। ଯଦି ତା ବ୍ୟତୀତ କୌଣସି ଫିଜିକାଲ ଆସଲ୍ଟର କଥା ଉଠିବ, ତାହେଲେ ନିଶ୍ଚିତ ଭାବରେ ନିନ୍ଦନୀୟ କଥା ବୋଲି ବୁଝାଯିବ। କିନ୍ତୁ ଏହା ତାହା କି? ବର୍ତ୍ତମାନ କଥାଟି ହଉଛି ୟାକୁ ଗୋଟେ ସଲ୍ୟୁସନ କୋଉ ପର୍ଯ୍ୟାୟଭୁକ୍ତ ହବ। ଗଣମାଧ୍ୟମ ଏଇ କଥାଟିକୁ ଉଠେଇଛି ଏବଂ ସ୍ୱାଗତ ଯୋଗ୍ୟ କଥା। ଗଣମାଧ୍ୟମ କିଛି ଭୁଲ କଥା କରୁନାହିଁ, କାରଣ ସବୁବେଳେ ଗଣମାଧ୍ୟମ ଏଇସବୁ କଥାକୁ ସାମ୍ନାକୁ ଆଣିଛି ଏବଂ ଅତୀତରେ ମଧ୍ୟ ସାମ୍ନାକୁ ଆଣିଛି ଏବଂ ଗଣମାଧ୍ୟମର ଭୂମିକା ରହିଛି, ଆମେ ସ୍ୱୀକାର କରୁଛୁ ଏ କଥାକୁ ଏବଂ ସାଲ୍ୟୁଟ କରୁଛୁ ମଧ୍ୟ ଗଣମାଧ୍ୟମକୁ ଏସବୁ କଥା ସାମ୍ନାକୁ ଆଣୁଛି ବୋଲି। କିନ୍ତୁ ୟାର ସୂତ୍ର ଏଠି ନାହିଁ, ୟାର ସୂତ୍ର ଏଠି ନାହିଁ। ମୋର ତ କହିବା କଥା, ଯଦି କୌଣସି ସ୍ତରରେ ସେ ନିର୍ଯାତିତା ବୋଲି ଫିଲ୍ କରୁଛନ୍ତି, ଯାଇକି ଏଫଆଇଆର ଦିଅନ୍ତୁ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ। ସେ କଥାଟାକୁ ପୁଲିସ ବି ତର୍ଜମା କରୁ, ସେ କଥାଟା କୋର୍ଟରେ ମଧ୍ୟ ପଡୁ। ଏବଂ କାଲି ମୁଁ ଯାହା ଦେଖିଲି, ଯେତିକି ହ୍ୱାଟ୍ସଆପ ମାଧ୍ୟମରେ ଦେଖିଲି, ପଠେଇଥିଲେ ଜଣେ କିଏ, ସେ କଥାଟି ତ ଏକଦମ ଏତେ ସ୍ତରରେ ପାଟିତୁଣ୍ଡ ସେଠି ହଉଛି ଯେ ବହୁତ ବଡ କଥା ବୋଲି ବୁଝାଯାଉଛି। କିନ୍ତୁ ଦିଲ୍ଲୀପ ପଣ୍ଡା ମହୋଦୟଙ୍କ ସାଙ୍ଗରେ ଆପଣ ଯଦି ସିଧାସଳଖ କଥାବାର୍ତ୍ତା କରିବେ, ବୋଧେ ଜାଣିପାରିବେ ଯେ ପ୍ରକୃତରେ ତାଙ୍କର ମତ କଣ ହେଇଛି କଣ। ଏବଂ ଥାର୍ଡ ପାର୍ଟିକୁ ମଧ୍ୟ ଇନଭଲ୍ଭ କରାନ୍ତୁ ଏଥିରେ, ଏବଂ ଗଣମାଧ୍ୟମ ଏ କଥା କରିପାରିବ। ଏବଂ ମୋର ତ ମତ ହେଲା ଯେ ଯଦି କୌଣସି ସ୍ତରରେ ସେ ନିର୍ଯାତିତା ଫିଲ୍ କରିଛନ୍ତି, ମାନସିକ ସ୍ତରରେ ବୋଲି କହୁଛନ୍ତି, ଯୋଉ କଥାଟିକୁ, ଯୋଉ କଥା ଗୁଡାକ ସେ ସାମ୍ନାକୁ ଆଣିଛନ୍ତି, ସେ କଥା ଗୁଡାକ ସିନେମା ଇଣ୍ଡଷ୍ଟ୍ରି କିଛି ନୂଆ ନୁହେଁ। ଏମିତି ଆର୍ଟିଷ୍ଟ ମାନଙ୍କ ସାଙ୍ଗରେ ହୁଏ ଏବଂ ଏଇ କଥା ଗୁଡାକ କିଛି ବହୁତ ବଡ ସ୍ତରର କଥା ବୋଲି କେବେ ବିବେଚିତ କରାଯାଇ ନାହିଁ। ଅତୀତରେ ଏମିତି ଅନେକ ଘଟଣା ହେଇଛି ଯୋଉଥିରେ କି କୁହାଯାଇଛି 5ଟା ଗୀତ ଅଛି, ଦେଖିଲା ବେଳକୁ ଫିଲ୍ମରେ ଗୋଟେ ଗୀତ ଅଛି। କୁହାଯାଇଛି ଯେ ଆପଣ ହିରୋ ହେବେ, ଆପଣ ହିରୋଇନ ହେବେ, ଦେଖିଲା ବେଳକୁ ଭୂମିକା 4ଟି ସିନ୍ରେ ସୀମାବଦ୍ଧ ହେଇକି ରହିଯାଇଛି। ୟା ବାବଦରେ ଆପଣମାନେ ଗୋଟେ ବିସ୍ତୃତ କରାନ୍ତୁ, ଗୋଟେ କର୍ମଶାଳା କରାନ୍ତୁ ବା ଆପଣମାନେ ଡାକନ୍ତୁ ମିଡିଆ ସମସ୍ତଙ୍କୁ, ଯୋଉମାନେ କନସର୍ନ, ଯୋଉମାନେ ସିନିୟର୍ସ ଅଛନ୍ତି, ସେମାନଙ୍କୁ ଡାକନ୍ତୁ, ବସାନ୍ତୁ, ଏ କଥାର କଣ ସଲ୍ୟୁସନ, ଏ କଥା ମଧ୍ୟ ବାହାରୁ ନିଶ୍ଚିତ ଭାବରେ। ଦେଖନ୍ତୁ, ଆମ ଲେଭେଲରେ ଆମେ କଣ ଆକ୍ସନ ନେବୁ ତାଙ୍କ ପ୍ରତି? କଥାଟି ହଉଛି ଯେ ଆମର ଗୋଟିଏ ସଂସ୍ଥା ହଉଛି ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ। ଏମିତିଆ କଥା ଆସିଲେ ଆମେ ସାଙ୍ଗେ ସାଙ୍ଗେ ତାର ତର୍ଜମା କରିବାର ଆବଶ୍ୟକତା ଅଛି। ଆମ ପାଖରେ କୌଣସି କମ୍ପ୍ଲେନ୍ କରିନାହାନ୍ତି, ଆମେ ଶୁଣିକିରି ଯାହା କରୁଛୁ। ଏବଂ ଏ କଥା ନିଶ୍ଚିତ ଭାବରେ ମୁଁ ଆର୍ଟିଷ୍ଟ ଆସୋସିଏସନରେ ପକେଇବି। ଯଦି ଏ କଥା କଣ ପ୍ରକୃତରେ ଆମକୁ ଘଟଣା ନ ଜାଣିକି ଆମେ ଅନେକ ସମୟରେ ମତାମତ ଦେଇଦେବାଟା ଭାରି ଭୁଲ ହଉଛି ଆଜ୍ଞା। ତେଣୁ ଆମେ ପ୍ରକୃତ ଘଟଣାଟାକୁ ଜାଣିବାକୁ ଚେଷ୍ଟା କରିବୁ, ଉଭୟ ପକ୍ଷକୁ ଡାକିବୁ, ଡାକିକି ତାଙ୍କୁ ବସେଇକି ଏ ମ୍ୟାଟରରେ ପଶିବୁ। ବର୍ତ୍ତମାନ ମୁଁ ଆଉ ଜେନେରାଲ ସେକ୍ରେଟାରୀ ନାହିଁ, ଜଣେ ଉପଦେଷ୍ଟା ଭାବରେ ନିଶ୍ଚିତ ଭାବରେ ଆମ ସେକ୍ରେଟାରୀ ପ୍ରେସିଡେଣ୍ଟକୁ କହିବି ଏ ମାମଲାରେ ନିଶ୍ଚିତ ଭାବରେ।